ଏଇଟା ଗୋଟେ ପକ୍ଷୀର ସାଉଣ୍ଡ ଶୁଣିପାରୁଥିବେ, ଯେଉଁଟାକି ପୋଖରୀରେ ଅଛି, ମାଛ ଖାଉଛି। ଆଉ ଯଦି କିଏ ଜାଣିଥିବେ ଇଏ ପକ୍ଷୀର ନାଁ କ'ଣ, କମେଣ୍ଟରେ ଜରୁର ଲେଖନ୍ତୁ। ପୋଖରୀ ପୁରା ଘାସରେ ପୁରା ଫୁଲ୍ ହେଇଯାଇଛି। ମାଛ ଏଥର ମାନେ ଜବରଦସ୍ତ ମାଛ ବାହାରିବ ଲାଗିଲାଣି ପୋଖରୀରେ, କୁଇଣ୍ଟାଲ ଉପରେ ମାଛ ବାହାରିବ। କାଲି ମାରୁଛନ୍ତି ମାଛ ମାନେ ପୁରା ଛଟପଟ ହେଉଛନ୍ତି। ଏଇଟା ବେଶୀ ଗାଢ଼ା ନାହିଁ ପୋଖରୀ, ମ୍ୟାକ୍ସିମମ୍ ଏପଟ ସାଇଡ଼୍ରେ 4 ଟୁ 5 ଫିଟ୍ ହେବ, ସେପଟ ସାଇଡ଼୍ ମ୍ୟାକ୍ସିମମ୍ 6 ଫୁଟ୍ ଭିତରେ ହିଁ ହେବ। କିନ୍ତୁ ମାଛ ଏଥର ଦେଖାଯାଉ କେତେ କ'ଣ ମାଛ ପଡ଼ୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଉ ମୁଁ ଏବେ ଅଛି ମୋ ଗାଁରେ। ଲାଷ୍ଟ ୱିକ୍ରେ ମୁଁ ଆସିଥିଲି, ମାନେ ପୁରା ବର୍ଷା ପାଗ ଥିଲା, ପୁରା ଝଡ଼ ତୋଫାନ, ଯେମିତି ବାତ୍ୟା ଆସେ ସେମିତି ଟାଇପ୍ର କ୍ଲାଇମେଟ୍ ଥିଲା। 2 ଦିନ ରହିଲି, ମାନେ ଘରୁ ବାହାରି ହେଲାନି। ବ୍ଲଗ୍ଟା କରିଥିଲି, ଆପଣ ଦେଖିଥିବେ। ତାର ଗୋଟେ ଅଲଗା ଟାଇପ୍ର ନଜାରିଆ, ଯେମିତି ବର୍ଷା ଦିନେ ଯେମିତି ଗାଁର। ଆଉ ଏବେ ଅଲରେଡ଼ି ଖରା ପାଗ ହେଇଯାଇଛି। ଆଉ ମୁଁ ଏବେ ଅଛି ପୁରା ଗାଁରେ, ପୁରା ଚାଷ, ଧାନ ଚାଷ ଜମି ଭିତରେ ପୁରା ଅଛି। ଚାରିଆଡ଼େ ପୁରା ମୁଁ ଯେଉଁ ବସିଛି, ପୁରା ଚାରିଆଡ଼େ ମାନେ ଧାନ ଚାଷ କରାହେଇଛି। ଏଇଟା ଖରାଦିନିଆ ଚାଷ, ଯେଉଁଟାକି ଦାଳୁଅ କହନ୍ତି। ଆଉ ଏବେ ହେଇଗଲା ଏପ୍ରିଲ, ଏଇଟା ମ୍ୟାକ୍ସିମମ୍ ମେ ଜୁନ୍ ଭିତରେ, ଏପ୍ରିଲ ଫାଷ୍ଟ ୱିକ୍ ହେଲା ମେ 15ରୁ ମେ 30 ଭିତରେ ଧାନ ପାଚିବ, ସେଇ ଭିତରେ ହିଁ କଟା ହେଇଯିବ। ଆଉ ମୁଁ ଯେଉଁ କହୁଥିଲି ପୋଖରୀ ଦେଖିବା କଥା, ସୋ ସାମ୍ନାରେ ଦେଖିପାରୁଥିବେ, ଏଇଟା ହେଲା ଆମ ପୋଖରୀ। ଏଇଟା ଆପ୍ରୋକ୍ସିମେଟଲି 1 ଏକରର ପୁରା ପୋଖରୀ ହେଇଯିବ। ଚାରିଆଡ଼େ ପୁରା ଏମିତି ଘାସ ଫାସ ହେଇଯାଇଛି, ଟିକେ କମିଯାଇଛି, କିନ୍ତୁ 1 ଏକର ପୋଖରୀ। ଆଉ ମାଛ ସଲିଡ଼ ଅଛନ୍ତି। ଆରଥର ଆସିଥିଲି, ବହୁତ ପାଣି କମ୍ ଥିଲା। ଏଥର ଯେହେତୁ ଧାନ କ୍ଷେତରେ ପାଣି ଦିଆହେଉଛି, ସୋ ପାଣି ଟିକେ ଫୁଲ୍ ଅଛି ପୋଖରୀର। ଆଜି ଫ୍ରାଇଡ଼େ, ମୋର ବହୁତ ପ୍ଲାନ୍ ଥିଲା ଆଜି ପୋଖରୀରୁ ମାଛ ଧରି ଖାଇବାକୁ। ଏଇ ବର୍ଷ ଏମିତି ମାଛ ଧରା ହେଇନି, କିନ୍ତୁ ଆଜି ବହୁତ ଟ୍ରାଏ କଲି, ଆଉ କେହି ମିଳିଲେନି। ଆଉ ମୋତେ ତ ସେମିତି ଜାଲ ଫୋପାଡ଼ିବା ଆସେନି କି ଟାଣିବା ଆସେନି। ଟାଣିବାକୁ ହେଲେ ମିନିମମ୍ ବି ଦୁଇ ଜଣ ଦରକାର କି ତିନି ଜଣ ଦରକାର। ସୋ ଆଜି ଆଉ ପ୍ଲାନ୍ଟା ହେଇପାରିଲାନି, ମାର୍କେଟରୁ ମାଛ ଆଣିକି ଖାଇଲି। ଆଉ ମାଛ ତ ସଲିଡ଼ ଅଛନ୍ତି। ଆଉ ଲାଗିବ ଏଇଟା ଏପ୍ରିଲ ଫାଷ୍ଟ ୱିକ୍, ମେ ଲାଷ୍ଟ, ନହେଲେ ଜୁନ୍ ଫାଷ୍ଟ ୱିକ୍, ମ୍ୟାକ୍ସିମମ୍ ଆହୁରି 45-50 ଡେଜ୍ ଲାଗିବ। ଧାନ ପାଚିଗଲା ପରେ ଧାନ କଟା ହେଇଯିବ, ତାପରେ ଆମେ ପୋଖରୀଟାକୁ ବୋଇବୁ। ଏଇଠି ଆମର ସେପଟେ ମଟର ଲାଗିଛି, ଯେଉଁଟାକି ଇଲେକ୍ଟ୍ରିକ୍ ମଟର ଲାଗିଛି, ଆଉ ଇଲେକ୍ଟ୍ରିକ୍ ସହିତ କନେକ୍ସନ୍ ଅଛି, ପୁରା ତାର ଲାଗିଛି। ଧାନ ଯେତେବେଳେ ଅମଳ ହେଇସାରିଲା ପରେ ପୋଖରୀଟା ବୋଇଲେ ମିନିମମ୍ ତ 100-200 କିଲୋ ମାଛ ବାହାରିବ। ଆଉ ଗୋଟେ ବି ପୋଖରୀ ସେପଟ ସାଇଡ଼୍ ଖୋଳିବାର ପ୍ଲାନ୍ ଅଛି। ଆଉ ଏଇଟା ଦେଖିପାରୁଥିବେ ଧାନ ଗଛ, ମାନେ କେତେ ସୁନ୍ଦର ଦେଖାହେଉଛି, ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ଧାନ ଗଛରେ ଧାନ କ୍ଷେତି ଦେଖିଲେ ଯେଉଁ ସୁନ୍ଦର ଅନୁଭୂତି ହୁଏ, ସ୍ପେସିଆଲି ମାନେ ଯେଉଁମାନେ ଚାଷ କରୁଛନ୍ତି, ଧାନ ହଉ ଗହମ ହଉ, ଯେତେବେଳେ ଧାନ ପାଚିବା ଟାଇମ୍ ଆସେ, ତାର ମାନେ ଅଲଗା ହିଁ ବହୁତ ମଜା। ଏଇ ଦେଖନ୍ତୁ, ଧାନ ଟିକେ ଟିକେ ହେଲାଣି। ଟିକେ ଟିକେ କ'ଣ, ଧାନ ତ ହେଇଗଲାଣି ଅଲମୋଷ୍ଟ 30-40%। ଖରାଦିନେ ଯେଉଁ ଧାନ ପାଚେ ସେଟାକୁ ଦାଳୁଅ କହନ୍ତି, ଆଉ ଯେଉଁଟା ବର୍ଷା ଦିନେ ଯେଉଁଟା ହୁଏ ସେଟାକୁ ଶାରଦ କହନ୍ତି। ଆମର ଆକ୍ଚୁଆଲି ଆମ ଗାଁରେ ଅଲରେଡ଼ି ଇରିଗେସନ୍ ଫ୍ୟାସିଲିଟି ଅଛି। ମାନେ ଏଠି ନର୍ମାଲି ନଈ ବି କନେକ୍ସନ୍ ଅଛି ମ୍ୟାକ୍ସିମମ୍ 2 କିଲୋମିଟର, ଆଉ ନଈରୁ ଏଠି ନାଳ କନେକ୍ସନ୍ ସେପଟ ସାଇଡ଼୍ ଯାଇଛି। ସୋ ଦିନରେ ଦୁଇଥର ଜୁଆର ହୁଏ, ଯେଉଁଟାକି ଜୁଆରକୁ ମାନେ ହାଇ ଟାଇଡ଼୍ କହନ୍ତି। ଆଉ ସେଇଥିପାଇଁ ଏପଟ ଏରିଆରେ ବହୁତ ନାଳର ଦୁଇ ସାଇଡ଼୍ରେ ବହୁତ ଚାଷ କରନ୍ତି। ଆଉ ସେମିତି ବର୍ଷା ଦିନେ ଚାଷ ତ ଆପଣ ନର୍ମାଲି ମାନେ ଡିପେଣ୍ଡ କରେ ୱେଦର ଉପରେ। ବର୍ଷା ହେଲା ତ ଚାଷ ହେବ, ବର୍ଷା ନହେଲେ ଚାଷ ପାଇଁ ପ୍ରୋବ୍ଲେମ୍। କିନ୍ତୁ ଏବେ ନୂଆ ପ୍ରୋଜେକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଯଦି ବର୍ଷା ଦିନେ ବର୍ଷା ନହେଲା ତ ପାଖରେ କନେକ୍ସନ୍ ଯେଉଁ ବଡ଼ ବଡ଼ ନଦୀ ଗୁଡ଼ା ରହୁଛି, ଆମର ଏପଟ ସାଇଡ଼୍ ମାନେ ଜୁଆରିଆ ନଦୀ, ସବୁ ନଦୀ ପାଣି ସବୁବେଳେ ଫୁଲ୍ ରହୁଛି, ଅଲମୋଷ୍ଟ 50 ଫିଟ୍ 60 ଫିଟ୍ ଉପରେ ପାଣି ରହୁଛି। ସୋ ନଦୀରେ ବଡ଼ ବଡ଼ ସବୁ ମଟର ଲାଗିଛି, ଯେଉଁଟାକି କନେକ୍ସନ୍ ହେଇକି ବଡ଼ ବଡ଼ ଏରିଆକୁ ଇରିଗେସନ୍ ଦିଆହେଉଛି। ଏଇଟା ହେଲା ବର୍ଷା ଦିନ। ଆଉ ନର୍ମାଲି ଯେଉଁମାନଙ୍କର ନଦୀରୁ 5-10 କିଲୋମିଟର ଡିଷ୍ଟାନ୍ସରେ ଅଛି, ନାଳ ସହିତ କନେକ୍ସନ୍ ଅଛି, କେନାଲ ସହିତ କନେକ୍ସନ୍ ଅଛି, ସେମାନଙ୍କର ଟେନସନ୍ ନାହିଁ। ସେମାନଙ୍କର ଖରାଦିନେ 100% ମାନେ ଚାଷ ଧାନ ହେଇପାରି ହେବ। ଆଉ ଆଗ ପରିକା ସେମିତି ଆଉ ମାନେ ବନ୍ୟା ହେଉନି କି ବେଶୀ ଏମିତି ପାଣି ହେଉନି ଯେ 10 ଫୁଟ 15 ଫୁଟ ପାଣି ପୁରା ଉପରେ ମାଡ଼ିଯିବ ଧାନ ଉପରେ, ଧାନ ନଷ୍ଟ ହୋଇଯିବ। ଆଉ ଆଗ ପରିକା ସେମିତି ପାଣି ହେଉନି। ନଦୀର ଦୁଇ ସାଇଡ଼୍ରେ ବନ୍ଧ ବି ହେଇଛି। ସୋ ଆଉ ସେମିତି ଆଗ ପରିକା ଆଉ ପାଣିର ଆଗ ପରିକା ଆଉ ପ୍ରୋବ୍ଲେମ୍ ନାହିଁ। ଏଇଟା ଦେଖନ୍ତୁ, ଏଇଟା ପୁରା କେନାଲରୁ ଏ ପାଣିଟା ଲାଗିଛି।
କେନାଲରୁ ଏପଟେ ଦେଇକି ପୋଖରୀ ଲାଗିଛି, ପୋଖରୀରୁ ପାଣି ଫୁଲ୍ ହେଉଛି, ଆଉ ସେପଟ ସାଇଡ଼୍ ମଟର ଲାଗିଛି, ଯେଉଁଟାକି ପୁରା ଏରିଆ ଏଇଟା ଇରିଗେସନ୍ ହେଉଛି। ଥରେ ମୁଁ ଦେଖିଲି ବହୁତ ଇୟର୍ ପରେ ବହୁତ ମାନେ ଗାଁରେ ବହୁତ ସାରା ଲୋକ ଏମିତି ଚାଷ କରୁଛନ୍ତି। ଆଉ ମୁଁ ଯେଉଁ କହିଥିଲି ଲାଷ୍ଟ ଭିଡ଼ିଓରେ, ମୋର ଗୋଟେ ସାଙ୍ଗର ଯେଉଁ ଫାର୍ମ ହାଉସ୍ ଅଛି, ସୋ ଏଇଟା ଦେଖିପାରୁଥିବେ ଫାର୍ମ ହାଉସ୍ ଆଗରେ। ଆଉ କାଲି ମୁଁ ତାକୁ ଟାଇମ୍ ନେଇଛି, କାଲି ଆସିବା, ତା ଫାର୍ମ ହାଉସ୍ ପୁରା ବଢ଼ିଆ ସେ ବୁଲିକି ମୁଁ ବଢ଼ିଆ ସେ ବ୍ଲଗ୍ କରିବି। ସେଇଥିପାଇଁ ମୁଁ ଗୋଟେ ଦିନ ଏକ୍ସଟେଣ୍ଡ କରୁଛି ଗାଁରେ ରହିବାକୁ। ଆଉ ବାସ୍, ଏବେ ଚାଲନ୍ତୁ ଗୋଟେ ବଢ଼ିଆ ଡ୍ରୋନ୍ ଭ୍ୟୁ ନେବି, ତାପରେ ପୋଖରୀରେ ଦେଖିବା କ'ଣ କେମିତି ସିଚୁଏସନ୍। ଏଇଟା ପୁରା ଏଇଟା କ'ଣ, ଏଇଟା କି ଘାସ ଟାଇପ୍ର ହେଇଯାଇଛି ପୁରା। ଏଇଠୁ ଦେଖନ୍ତୁ, ପୋଖରୀଟା ପୁରା ଏଇଠୁ ଷ୍ଟାର୍ଟ, କିନ୍ତୁ ଏଇଠୁ ପୁରା 20 ଫୁଟ ଯାଏଁ ପୁରା ଏମିତି ଘାସ ପୁରା ମାଡ଼ି ଯାଇଛି ଚାରିପଟେ। ସୋ ପୋଖରୀ ସାଇଜ୍ଟା ଛୋଟ ଦେଖାଯାଉଛି, କିନ୍ତୁ ଏଇଟା ପୋଖରୀ ଆପ୍ରୋକ୍ସିମେଟଲି 1 ଏକର ପାଖାପାଖି ହେଇଯିବ। ଏଇଟା ଯେତିକି ଅଛି ପୁରା ମାନେ ଆମର ଏମିତି ଚାଷ କରାହେଉଛି ଆପ୍ରୋକ୍ସିମେଟଲି 10ରୁ 12 ଏକର। ଆଉ ଗୋଟେ ବଢ଼ିଆ ଏଇଠୁ ଭ୍ୟୁ ନେବି, ଆଉ ଯେଉଁଟା ମୁଁ କହୁଥିଲି ସାଙ୍ଗର ଯେଉଁ ଫାର୍ମ ହାଉସ୍, ସେଇଟା ବି ଉପରୁ ଏରିଆଲ୍ ଭ୍ୟୁ ଟିକେ ନେବି, ଆଉ ଯଦି ଦେଖାଯିବ ତ ଭଲସେ। କାଲି ସେମିତି ବି ଆସିବି, ବଢ଼ିଆ ସେ ମୁଁ ଭିଡ଼ିଓ ବନେଇବି। ମାନେ ଆପଣ ଯେତେବେଳେ ହାୱା ହେଉଥିବ ଗାଁରେ, ଏତେ ସୁନ୍ଦର ଫିଲ୍ ହେଉଥିବ, ଆଉ ଧାନ ଗଛର ଯେଉଁ ସାଉଣ୍ଡ, ଝନଝନ ସାଉଣ୍ଡ, ମାନେ ମୋତେ ସ୍ପେସିଆଲି ବହୁତ ବଢ଼ିଆ ଫିଲ୍ ହୁଏ। ଛୋଟବେଳେ ଆମେ ଆସୁଥିଲୁ ଯେତେବେଳେ ଆମ ଜେଜେଙ୍କୁ ଏମିତି ଦେବାକୁ, ମାନେ ଟିଫିନ୍ ଦେବାକୁ ସକାଳୁ ପିଠା କ୍ଷୀର, ସେ ସମୟରେ ଆମେ ବି ଟିକେ ଟିକେ ପିଠା କ୍ଷୀର ଖାଇଦେଉ, ବହୁତ ବଢ଼ିଆ ଲାଗେ। ଆଉ ମାନେ ସେଇଟା ପୁରୁଣା କଥା ଗୁଡ଼ା ଟିକେ ରିକଲ୍ ହେଇଯାଉଛି, ପୁରୁଣା କଥା ଗୁଡ଼ା ଟିକେ ମନେ ପଡ଼ିଯାଉଛି। ସୋ ଏଇ ଦେଖନ୍ତୁ, ସାଉଣ୍ଡ ହେଉଛି, କେତେ ସୁନ୍ଦର ସାଉଣ୍ଡ। ଆଉ ଅଲମୋଷ୍ଟ ସନସେଟ୍ ହେବା ଉପରେ। ଆକ୍ଚୁଆଲି ମୁଁ ଟ୍ରାଏ କରିଥିଲି ସକାଳେ ଆସିବାକୁ, ଲେକିନ୍ ସକାଳୁ ଉଠୁ ଉଠୁ 8ଟା ବାଜିଗଲା। ଆଉ ଯେଉଁ ଖରା, ମାନେ ଅନବିଲିଭେବୁଲ୍ ଖରା, ଆଉ ହାୱା ଏତେ ହେଉନି ସକାଳୁ। ସୋ 8ଟା ପରେ ତ ପସିବୁଲ୍ ନାହିଁ ଏଠି ଆସିବା। ସୋ ମୁଁ ପ୍ଲାନ୍ କଲି 4ଟା ବେଳକୁ ଆସିବି। 4ଟା ବେଳେ ବି ଖରା ଜମା କମି ନଥିଲା। ସୋ ଫାଇନାଲି ମୁଁ 5:30ରେ ଆସିଲି। ମୁଁ କହିଲି ସନସେଟ୍ ହେଇଯିବ, ଇଭିନିଂ ହେଇଯିବ, ଅନ୍ଧାର ପ୍ରପରଲି ଦେଖାଯିବନି। ସୋ ସନସେଟ୍ ହେବା ଆଗରୁ ଆସିଲି। ସୋ ଚାଲନ୍ତୁ, ଗୋଟେ ବଢ଼ିଆ ଡ୍ରୋନ୍ ଭ୍ୟୁ ମୁଁ ନେବି ପୁରା ଧାନ କ୍ଷେତର ଆଉ ଯେଉଁ କେନାଲର, ପୁରା ଆମ ଗାଁର ବି ଦେଖାଯିବ ତ ବେଟର୍, ନହେଲେ ଗାଁର ଆଉ ଗୋଟେ ମୁଁ ପରେ ଭିଡ଼ିଓ ନେବି। ଆଉ ଆମ ଗାଁର ଯେଉଁ ମୁଁ ଯେଉଁ କହୁଥିଲି ନୃସିଂହନାଥ ମନ୍ଦିର, ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ତାର ଗୋଟେ ଭଲ ଡ୍ରୋନ୍ ଫୁଟେଜ୍ ନେବି। ଲାଷ୍ଟ ଟାଇମ୍ ତ ବର୍ଷା ହେଉଥିଲା, ସୋ ନେଇପାରିଲିନି। ଆଉ କାଲି ସକାଳୁ ସକାଳୁ ସେଇଟା 5:30, 6ଟାରୁ ରିଲ୍ ପାଇଁ ସେଇଟା ବଢ଼ିଆ ଗୋଟେ ଛୋଟ ଫୁଟେଜ୍ ନେବି। ଆଉ ଏବେ ଚାଲନ୍ତୁ, ପୁରା ଏମିତି ଧାନର ବଢ଼ିଆ ମୁଁ ଫୁଟେଜ୍ଟା ନେଉଛି, ତାପରେ ଟିକେ ଫାର୍ମ ହାଉସ୍ର ବି ନେବି ଭ୍ୟୁ, ତାପରେ ଟିକେ ମାନେ ଇଭିନିଂ ଯାଏଁ, ସନସେଟ୍ ପରେ ଯାଏଁ ମୁଁ ବସିବି, ତାପରେ ଏଇଠୁ ବାହାରିବି। ସୋ ଅଲମୋଷ୍ଟ 10 ମିନିଟ୍ ପୁରା ଡ୍ରୋନ୍ ଉଡ଼େଇଲି, ଆଉ ସନସେଟ୍ ପୁରା ହେଇଗଲାଣି। ଆଉ ଏବେ ହାୱା ଟିକେ ଟିକେ ବଢ଼ୁଛି, ମାନେ ମୁଁ ଆସିଲା ବେଳେ ହାୱା କମ୍ ଥିଲା, ଏବେ ଟିକେ ଟିକେ ହାୱା ହେଲାଣି। ଆଉ ଦେଖନ୍ତୁ ଧାନ ଗଛ ଗୁଡ଼ା କେମିତି ଏତେ ସୁନ୍ଦର ୱେଭ୍ରେ ହଲୁଛି। ଆଉ କୋଇଲିର ଶବ୍ଦ ଶୁଣିପାରୁଥିବେ। ଆକ୍ଚୁଆଲି ମୁଁ ପ୍ରପରଲି ଆମ ଗାଁରୁ 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ଆଉ ଗାଁ ଦେଖିପାରୁଥିବେ, ଡ୍ରୋନ୍ରେ ଠିକ୍ସେ ଫୁଟେଜ୍ ଆସିନଥିବ। ମୁଁ ଆଉ ଥରେ ଟ୍ରାଏ କରିବି ଡ୍ରୋନ୍ରେ ଫୁଟେଜ୍ ନେବାକୁ ପୁରା ଗାଁର। ସୋ ମୁଁ ମ୍ୟାକ୍ସିମମ୍ ଯେତେବେଳେ ବି ଗାଁକୁ ଆସେ, ଏଇଠିକି ଆସେ, ବସେ, ମୋତେ ବଢ଼ିଆ ଲାଗେ। ଆଉ ଗୋଟେ ସେପଟେ ନଦୀ ସେପଟେ ଗୋଟେ ବଢ଼ିଆ ପ୍ଲେସ୍ଟା ଅଛି, ସେଇଠି ମୁଁ ବସେ। ଆଉ ସେଇଠି ମୁଁ ଟ୍ରାଏ କରିବି କାଲି ଯିବାକୁ। ଏଥର ତ ମାଛ ସଲିଡ଼ ପଡ଼ିବ ପୁରା ପୋଖରୀରେ। ଏଥର ମାନେ ମାଛ ଧରିବାର ଗୋଟେ ସ୍ପେସିଆଲ ଭିଡ଼ିଓ ବନେଇବି, ଗୋଟେ ନା ଦୁଇ ଦୁଇଟା ଭିଡ଼ିଓ। ମାଛ କେମିତି ପ୍ଲାନ୍ ହେଲା, କେମିତି କ'ଣ ବୁଆ ହେବ ପୋଖରୀ, ଆଉ ମାଛ କ'ଣ କ'ଣ ସବୁ ପଡ଼ିଲା, ମାନେ କଣ୍ଟିନ୍ୟୁ ଭିଡ଼ିଓ ପୁରା ଆସିବ ଅଲଗା ଟାଇପ୍ର ପୁରା। ନର୍ମାଲି ମାଛ ଭିଡ଼ିଓ ବହୁତ ଲୋକଙ୍କୁ ପସନ୍ଦ।
ଆଉ ଯେମିତି ଦେଖିବେ ଆପଣ ନର୍ମାଲି ଦେଖିଥିବେ ଭିଏତନାମର ପୁରା ପୁରା ସେ କାଦୁଅ ଭିତରେ ପୁରା ଆ ଉ କରିକି ସେ ଯେଉଁ ମାଗୁର ମାଛ ଗୁଡ଼ା ପୁରା ପୋତିକି ରଖିଥିବେ, ତାକୁ ଖାଲିଟାରେ ରିଲ୍ ବନେଇକି ଦେଖିବେ, ଯେମିତି କାଦୁଅ ଭିତରୁ ମାଛ ବାହାରିଲା, 5 ମିଲିୟନ୍ 10 ମିଲିୟନ୍ ବି, କଥାବାର୍ତ୍ତା କିଛି ନାହିଁ, ଖାଲି ଉ ଆ ଦେଖିକି ଖାଲି ମାଛ ଖାଲି ଧରୁଛନ୍ତି, ପୋଖରୀ ଶୁଖେଇ ଦେଉଛନ୍ତି, ମାଛ ଧରୁଛନ୍ତି। ସେଇ ଟାଇପ୍ର ଭିଡ଼ିଓ ଜବରଦସ୍ତ ରହିବ। ମାନେ ପୁରା ମାଛର ଦୁଇ ଚାରିଟା ଭିଡ଼ିଓ ମୁଁ କରିବି ଏଥର। ସେପଟେ ପ୍ଲାନ୍ ଅଛି ଆଉ ଗୋଟେ ପୋଖରୀ ଖୋଳିବାକୁ, ତାପରେ ଟିକେ ମାଟି ଫାଟି ପକେଇ ଉଚ୍ଚ କରିକି ବଢ଼ିଆ ସେ କଦଳୀ ଫଦଳୀ ଅମୃତଭଣ୍ଡା ଗଛ ବଢ଼ିଆ ସେ ଲଗେଇବା। ଧାନ ମୋତେ ଲାଗୁଛି ଆଉ ଲାଗିବ, ସେଇଟା ଏପ୍ରିଲ ଫାଷ୍ଟ ୱିକ୍ ହେଲେ ଆଉ 30-40 ଡେଜ୍ ଲାଗିବ, ମ୍ୟାକ୍ସିମମ୍ 30 ଡେଜ୍। ସୋ ଓଭରାଲି କେମିତି ପ୍ଲେସ୍ଟା ଲାଗିଲା, ଗାଁଟା, ଭିଡ଼ିଓଟା ଲାଗିଲା, ଆପଣ କମେଣ୍ଟ ଜରୁର ଲେଖିବେ। ଆଉ ବି କିଛି ମାନେ ଭିଲେଜ୍ ରିଲେଟେଡ଼୍ କିଛି ଦେଖିବାକୁ ଚାହୁଁଛନ୍ତି, ଯେଉଁଟାକି ଆମ ଗାଁରେ ସେମିତି ଅଛି, ମୁଁ ଟ୍ରାଏ କରିବି ଦେଖିବାକୁ। ଆଉ ଏଠି ଘାସ ଫାସ ଭିତରେ ଆଇଲି, ଯେଉଁ କୁଣ୍ଢେଇ କାଣ୍ଡେଇ ହେଉଛି, ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସି ମାନେ ଭୟଙ୍କର କୁଣ୍ଢେଇ ହେଉଛି। ସୋ ବାସ୍ ବାହାରିବା ଏବେ ଟିକେ, ଭାବୁଛି ଟିକେ ମାର୍କେଟ ଆଡ଼େ ଯିବି, ଟିକେ ବୁଲିବାଲିକି ଆସିବି। ତାପରେ ରାତିରେ ତ ଗରମ ପ୍ରବଳ, ରାତିରେ ଶୋଇବି। ତାପରେ ସକାଳୁ ସକାଳୁ କାଲି କାମ ଟିକେ ଅଛି, ସାରିକି କାଲି 2ଟା 3ଟାରେ ବାହାରି ଯିବି। ଭୁବନେଶ୍ୱରରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ପ୍ଲାନ୍ ଅଛି। ଗୋଟେ ବଢ଼ିଆ ଜାଗା ଅଛି, ସେଟାକୁ ଯିବାର ଅଛି। ଆଉ ବି ଦୁଇ ତିନିଟା ପ୍ଲାନ୍ ଅଛି ଭିଡ଼ିଓ କରିବାକୁ ଏଇ ୱିକ୍ରେ। ଆଉ ମ୍ୟାକ୍ସିମମ୍ ମୁଁ ଦୁଇ ଆଉ ଗୋଟିଏ କି ଦୁଇଟା ଭିଡ଼ିଓ, ମାନେ ଟୋଟାଲ୍ ଏଇ ୱିକ୍ରେ ତିନିଟା ଭିଡ଼ିଓ ଆସିବ। ଏଇଟା ଗୋଟେ ଭିଡ଼ିଓ ହେଲା, ଆଉ ଦୁଇଟା ଭିଡ଼ିଓ ମୁଁ ଟ୍ରାଏ କରିବି ଯେମିତି ହେଲେ ବି ଅପଲୋଡ଼ କରିବାକୁ। ସୋ ବାସ୍ ମାନେ ଏମିତି ପୋଖରୀ ଫୋଖରୀ, ଏମିତି ଧାନ ଫାନ, ଭିଡ଼ିଓଟା କେମିତି କ'ଣ ଲାଗିଲା ଆପଣ କମେଣ୍ଟରେ ଲେଖନ୍ତୁ। ଆଉ ଯଦି କିଛି ନୂଆ ସେମିତି ଦେଖିବାକୁ ଚାହୁଁଛନ୍ତି, କେଉଁ ଟାଇପ୍ର ଭିଡ଼ିଓ, ମୁଁ ସିଓର ଟ୍ରାଏ କରିବି ଅପଲୋଡ଼ କରିବାକୁ। ସୋ ଆଜିର ଭିଡ଼ିଓରେ ବାସ୍ ଏତିକି, କାରଣ ଅନ୍ଧାର ହେଇଗଲାଣି, ଆଉ ପ୍ରପରଲି ମାନେ ଭ୍ୟୁ ବି ଆସିବନି। ଅନ୍ଧାର ହେଇଗଲାଣି, ମାନେ ସନସେଟ୍ ତ ହେଇଗଲାଣି, ଆଉ ବାସ୍ ଟିକେ ଟିକେ ହିଁ ଅଛି ଯେଉଁଟା ରେଡ଼ିସ୍ ସନ୍ ଭ୍ୟୁ ଆସୁଛି। ବାସ୍ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାକି ମୋର କୌଣସି ବି ଅପକମିଂ ଭିଡ଼ିଓ ଆପଣ ମିସ୍ କରିବେ ନାହିଁ। Bye bye, take care, have a nice day.